ଯାଜପୁରରେ ଦେଖିବାକୁ ମିଳିଛି ଫୋକସ ପ୍ଲସର ମହାପ୍ରଭାବ। ଫୋକସରେ ଖବର ବାଜିବା ପରେ ନିଜ ଫାର୍ମ ହାଉସକୁ ନିଜ ହାତରେ ଭାଙ୍ଗି ପକାଇଥିଲେ ପୂର୍ବତନ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ। କିନ୍ତୁ ଆଜି ପଡ଼ିଛି ସରକାରୀ ଛାଟ, କାରଣ ଆରମ୍ଭ ହୋଇଛି ଯାଞ୍ଚ ପଡ଼ତାଳ। ବହୁ ଚର୍ଚ୍ଚିତ ଧର୍ମଶାଳାର ସେହି ଫାର୍ମ ହାଉସ, ଯାହାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଥିଲା, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଆକ୍ରୋଶ ରହିଥିଲା, ଅସନ୍ତୋଷ ରହିଥିଲା ଏବଂ ଯେଉଁ ଫାର୍ମ ହାଉସକୁ ନେଇ ଫୋକସ ପ୍ଲସ ବାରମ୍ବାର ପ୍ରଶ୍ନ ପଚାରିଥିଲା, ତାପରେ ନିଜେ ସେ ଫାର୍ମ ହାଉସର କାନ୍ଥ ଏବଂ ସେଠାରେ ଗଢ଼ି ଉଠିଥିବା ଅନୈତିକ ବିଲ୍ଡିଂକୁ ଭାଙ୍ଗିବାକୁ ଲାଗିଥିଲେ ଫାର୍ମ ହାଉସର ମାଲିକ ତଥା ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ। ଆଜି ତାଙ୍କ ଉପରେ ବାଜିଛି ସରକାରୀ ଛାଟ, କାରଣ ସରକାରୀ ସ୍ତରରେ ମାପଚୁପ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି ବାବୁମାନେ। ଆଜି ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯାଞ୍ଚ ମଧ୍ୟ କରାଯାଉଛି। ମାପଚୁପ ଆରମ୍ଭ ହୋଇଥିବାର ସୂଚନା ମିଳିଛି। ଯଦି ଦେଖିବାକୁ ଯିବା, ଇଏ ଅନାବାଦୀ ଜମି ଉପରେ ଗଢ଼ି ଉଠିଥିଲା ବେଆଇନ ଫାର୍ମ ହାଉସ ଏବଂ କିଭଳି ଭାବରେ ନିଜର କଳ ବଳ କୌଶଳ ପ୍ରୟୋଗ କରି ଗରିବ ଓଡ଼ିଆଙ୍କର ଇଏ ଜମିକୁ ମାଡ଼ି ବସିଥିଲେ ଏବଂ ଧର୍ମଶାଳାବାସୀଙ୍କୁ ଲଗାତାର ଶୋଷଣ କରିବା ସହିତ ଏ ଜମିକୁ ମାଡ଼ି ବସି ଲମ୍ବା ଚଉଡ଼ା ଫାର୍ମ ହାଉସ ମେଲାଇଥିଲେ। ସେଠାରେ ଯେତେ ପ୍ରକାର ସମ୍ଭବ ଅନୈତିକ କାର୍ଯ୍ୟ, ଅପରାଧିକ କାରନାମାକୁ ଅଞ୍ଜାମ ଦେଉଥିଲେ। ସେଇ ଫାର୍ମ ହାଉସ ବର୍ତ୍ତମାନ ସମୟରେ ଭୁଷୁଡ଼ିବାକୁ ଆରମ୍ଭ କରିଛି। ପୂର୍ବରୁ ଆମେ ଆପଣଙ୍କୁ ଇଏ ସୂଚନା ଦେଇଥିଲୁ ଯେ ଫୋକସ ପ୍ଲସରେ ଯେତେବେଳେ ଆମେ ତହସିଲର କାଗଜପତ୍ର ପ୍ରକାଶ କରିଥିଲୁ, ଇଏ ଖବର ପ୍ରକାଶ କରିଥିଲୁ, ତାପରେ ନିଜ ଆଡୁ ଇଏ ଫାର୍ମ ହାଉସକୁ ଭାଙ୍ଗିବା ଆରମ୍ଭ କରିଥିଲେ ପ୍ରଣବ ବଳବନ୍ତରାୟ। ନୋଟିସ ମଧ୍ୟ ସେତେବେଳେ ଇସ୍ୟୁ ହେଇଥିଲା, କିନ୍ତୁ ବର୍ତ୍ତମାନ ଇଏ ମାପଚୁପ ଆରମ୍ଭ କରୁଛି। ସରକାରୀ ବିଧି ବ୍ୟବସ୍ଥାର ଛାଟ, ପ୍ରଶାସନର ଛାଟ ବର୍ତ୍ତମାନ ପଡ଼ିଛି ଜିତୁ ବଳବନ୍ତରାୟଙ୍କ ଉପରେ ଏବଂ ଇଏ ଫାର୍ମ ହାଉସ ଯେଉଁ ଜମି ଉପରେ ଗଢ଼ି ଉଠିଛି, ସେଠାରେ ମାପଚୁପ ଆରମ୍ଭ ହୋଇଛି, ଇଏ ସୂଚନା ମିଳିଛି।